ବେଇମାନୀ ଶବ୍ଦ ପାଇଁ ହାରିଲା ବିଜେଡି। ବେଇମାନୀ ଶବ୍ଦ ପାଇଁ ମାଟିରେ ମିଶିଲା ବିଜେଡିର ଗଡ଼। ଚାହୁଁ ଚାହୁଁ ତାସର ଘର ପରି ଭାଙ୍ଗିଗଲା ଶଙ୍ଖ ଗଡ। ସରକାର ପରିବର୍ତ୍ତନ ପରେ ବି ନୂଆପଡ଼ାବାସୀ ବିଜେଡିକୁ ଭୋଟ ଦେଇଥିଲେ। ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କ ଆବର୍ତ୍ତମାନରେ ବିଜେଡି ଭାବିଥିଲା ଯାହାକୁ ବି ପ୍ରାର୍ଥୀ କରିବ ସେ ଜିତିବ, କିନ୍ତୁ ସେ ଆଶା ଆଶାରେ ହିଁ ରହିଗଲା। କାମ କଲାନି ନବୀନଙ୍କ ହାତ ହଲା। ପରିବର୍ତ୍ତନର ସ୍ୱାଦ ଚାଖିଥିବା ଓଡ଼ିଶାବାସୀଙ୍କ ପରି ନୂଆପଡ଼ାବାସୀ ବି ପଦ୍ମକୁ ଆପଣାଇଲେ। 24 ବର୍ଷ ଧରି ପରାଜୟର ସ୍ୱାଦ ଚାଖିନଥିବା ବିଜେଡି ସରକାରରୁ ଯିବା ପରେ ହାରିଲା ଉପନିର୍ବାଚନ। ସରକାର ପରିବର୍ତ୍ତନର ପ୍ରଥମ ବାଇ ଇଲେକ୍ସନ ବିରୋଧୀଙ୍କୁ ଭାରି ପଡ଼ିଛି। ନବୀନଙ୍କ ବେଇମାନୀ ଶବ୍ଦ ହିଁ ଶଙ୍ଖ ପାଇଁ ହୋଇଛି କାଳ। ନବୀନ ମୋ ସହ ବେଇମାନୀ କରିଥିବା କହି ଭାବିଥିଲେ ସିମ୍ପାଥି କାର୍ଡ ଖେଳିବେ, କିନ୍ତୁ ତାହା ହେଲା ନାହିଁ। ଓଲଟା ପଡ଼ିଗଲା ନିଶାନା। ବହୁ ବର୍ଷର ପ୍ରତିଶ୍ରୁତି ପରେ ବି ବିକାଶ ହୋଇନଥିବା କାରଣରୁ ମୁହଁ ଫେରାଇଦେଲେ ନୂଆପଡ଼ାବାସୀ, ଆଉ ବାଛିଲେ ବିଜେପିକୁ। ପୂର୍ବରୁ କଂଗ୍ରେସରୁ ପ୍ରାର୍ଥୀ ଚୋରି କରି ଜିତିଥିବା ବିଜେଡି ଯଦି ସେତେବେଳେ ବେଇମାନୀ ହୋଇନଥିଲା, ତାହେଲେ ଏବେ ବିଜେପିର ରଣନୀତିକୁ ବେଇମାନୀ କହିବା ବା କେତେ ଦୂର ଠିକ୍? ଏହାକୁ ନେଇ ନବୀନଙ୍କୁ ମଧ୍ୟ ବିଭିନ୍ନ ମହଲାରୁ ଚର୍ଚ୍ଚା କରାଯାଉଛି ବା ସମାଲୋଚନା କରାଯାଉଛି। ଆଉ ଠିକ୍ ସେତିକି ବେଳେ ବେଇମାନୀ କିଏ ତାହାର ପୁରା ସଂଜ୍ଞା ନବୀନଙ୍କୁ ବୁଝାଇ ଦେଇଛନ୍ତି ବିଜେଡିରୁ ଆସି ବିଜେପିରେ ମିଶିଥିବା ପୂର୍ବତନ ରାଜ୍ୟସଭା ସାଂସଦ ଅମର ପଟ୍ଟନାୟକ। ନିର୍ବାଚନୀ ପ୍ରଚାର ମଞ୍ଚରୁ ନବୀନଙ୍କୁ ବେଇମାନୀ ଶବ୍ଦକୁ ସହଜରେ ହଜମ କରିପାରିନଥିଲେ ନୂଆପଡ଼ାବାସୀ। ସେଇଥିପାଇଁ ମାଟିର ପୁଅ ଜୟ ଢୋଲକିଆଙ୍କୁ ଜିତାଇଲେ। ଦୀର୍ଘ ବର୍ଷ ଧରି ମୁଖ୍ୟମନ୍ତ୍ରୀ ରହିଆସିଥିବା ନବୀନଙ୍କ ଏଭଳି ଶବ୍ଦ ପ୍ରୟୋଗ କେବେ ବି ଶୁଣିବାକୁ ମିଳିନଥିଲା। ବେଇମାନ ଶବ୍ଦର ଅର୍ଥ ବୋଧେ ସିଏ ବୁଝିପାରିନଥିଲେ। ବିଜେପୁର, କାକଟପୁରରେ ବିଜେଡି କ'ଣ କରିଥିଲା ମନେ ପକାଇବା ଦରକାର। ନର୍ଲାରେ ତତ୍କାଳୀନ ବିରୋଧୀ ଦଳ ନେତାଙ୍କୁ କିଏ ନେଇଯାଇଥିଲା? ଏହା କ'ଣ ବିଜେଡିର ବେଇମାନୀ ନଥିଲା କି ବୋଲି କାଉଣ୍ଟର କରି ପ୍ରଚାର ମଇଦାନରୁ ନବୀନଙ୍କୁ ପ୍ରଶ୍ନ କରିଥିଲେ ମୋହନ। ସେହି ମଞ୍ଚରେ ଉପସ୍ଥିତ ଥିବା ବିଜେପି ପ୍ରାର୍ଥୀ ଭୋ ଭୋ ହୋଇ କାନ୍ଦିଥିଲେ। ଆଉ ତାଙ୍କ ମନରେ ଥିବା କୋହକୁ ବୁଝିପାରି ନୂଆପଡ଼ାରେ ପଦ୍ମ ଫୁଟାଇଛନ୍ତି ଭୋଟର। ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କ ପତ୍ନୀ ବି ଭିଡିଓ ବାର୍ତ୍ତା ଜାରି କରି ବିଜେଡି ଯେଉଁ ବେଇମାନୀ କରିଛି ତାର ଅସଲ ମୁଖା ଖୋଲିଦେଲେ। ଫଳରେ ରାଜୁଭାଇ ହସ୍ପିଟାଲରେ ଥିବାବେଳେ କିଭଳି ତାଙ୍କୁ ଦଳ ଅଣଦେଖା କରିଥିଲା ତାର ସତ ସାମ୍ନାକୁ ଆସିଥିଲା। ସ୍ୱାଧୀନ ପ୍ରାର୍ଥୀ ଭାବରେ ନିର୍ବାଚନ ଲଢ଼ି ଜିତିଥିବା ରାଜେନ୍ଦ୍ର ଢୋଲକିଆଙ୍କ ପାଇଁ ରହିଥିଲା ବିପୁଳ ସମର୍ଥନ। କିନ୍ତୁ ବହୁଥର ନିଜ ଅଞ୍ଚଳର ବିକାଶର ପ୍ରସ୍ତାବ ଦେବା ପରେ ବି ତାହାକୁ କାର୍ଯ୍ୟକାରୀ କରିନଥିଲେ ସେ ସମୟର ସରକାର। ସେତିକିରେ ସରିନଥିଲା ତାଙ୍କ ପ୍ରତି ଦଳର ଅବହେଳା କଥା। ତାଙ୍କ ବିୟୋଗ ପରେ ବିଜେଡି ସୁପ୍ରିମୋ ତାଙ୍କ ଶ୍ରଦ୍ଧାଞ୍ଜଳି ସଭାରେ ନ ଯିବା ଅସନ୍ତୋଷ ନିଆଁରେ ଢାଳିଥିଲା ଆଉ ଟିକିଏ ଘିଅ। ପିପିଲି, ଝାରସୁଗୁଡ଼ା ଓ ଦିଗପହଣ୍ଡି ପରି ନୂଆପଡ଼ାରେ କାହିଁକି ପରିବାର ଲୋକଙ୍କୁ ପ୍ରାର୍ଥୀ ଘୋଷଣା କରିନଥିଲା ବିଜେଡି? ନା ଏହା ଭିତରେ ଥିଲା କିଛି ଭିତିରି କଥା? ପ୍ରାର୍ଥୀ ଘୋଷଣା ନ କରି ପ୍ରାର୍ଥୀ ଚୋରି କଥା କହିବା ଅତ୍ୟନ୍ତ ହାସ୍ୟାସ୍ପଦ। ଏତିକି ବେଳେ ଜୟ ଢୋଲକିଆଙ୍କୁ ବିପୁଳ ଭୋଟରେ ଜୟଯୁକ୍ତ କରିଛନ୍ତି ନୂଆପଡ଼ାବାସୀ। ଏ ରାଜନୈତିକ ଛକାପଞ୍ଝା ଭିତରେ ବିଜେପି ବାଜି ମାରିବା ସହିତ ବିଜେଡିର ବେଇମାନ ଶବ୍ଦ ରାଜନୈତିକ ସମୀକ୍ଷକଙ୍କ ମତ ରହୁଛି। ବେଇମାନ ଶବ୍ଦ ପାଇଁ ହିଁ ବିଜେଡି ଆଜି ହାରିଛି। ନବୀନଙ୍କ ସ୍କ୍ରିପ୍ଟ ପ୍ରକୃତରେ କିଏ ଲେଖିଥିଲା? କାହା ପାଇଁ ଏଭଳି ବେଇମାନୀ ଭଳି ଅପଶବ୍ଦ ବ୍ୟବହାର କରିଥିଲେ ନବୀନ? ଏହାକୁ ନେଇ ଚର୍ଚ୍ଚା ବଢ଼ୁଛି। କିନ୍ତୁ ନୂଆପଡ଼ାରେ ବାଜି ମାରିଦେଇଛନ୍ତି ବିଜେପିର ପ୍ରାର୍ଥୀ ଜୟ ଢୋଲକିଆ। ନୂଆପଡ଼ାବାସୀ ତାଙ୍କୁ ବିପୁଳ ଭୋଟ ଦେଇ ଜୟଯୁକ୍ତ କରିଛନ୍ତି। ଆଗାମୀ ସମୟରେ କିଭଳି ଭାବରେ ଉନ୍ନତି କରାଯାଉଛି ନୂଆପଡ଼ାରେ ତାହାକୁ ଅପେକ୍ଷା।